ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର 121ଟି ଗ୍ରାମରେ ପ୍ରଥମ ଓଡ଼ିଶା ଏଜୁକେସନ ଫାଉଣ୍ଡେସନ ପକ୍ଷରୁ 4 ସପ୍ତାହ ଧରି ଚାଲିଆସୁଥିବା ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର ଉଦଯାପିତ ହୋଇଯାଇଛି। କୁଜଙ୍ଗ ବ୍ଲକ ପଙ୍କଜପାଳ ପଞ୍ଚାୟତ ପହଣା ଗ୍ରାମର ବାଟ ମହାପୁରୁଷ ପୀଠରେ ଆୟୋଜିତ ଉଦଯାପନୀ ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ କୁମାର ସ୍ୱାଇଁ, ପଙ୍କଜପାଳ ସରପଞ୍ଚ ସରୋଜ କୁମାର ସେଠୀ, ମଲ୍ଲାସାହି ସରପଞ୍ଚ ଧ୍ରୁବ ଚରଣ ନାୟକ, ସିଆର୍ସି ସନ୍ତୋଷ କୁମାର ନାୟକ, ରାଜେଶ ସାହାଣୀ, ପ୍ରଦୀପ ସାହାଣୀ, ସାମ୍ବାଦିକ ଦୁଷ୍ମନ୍ତ ମାଝୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଥମ ଓଡ଼ିଶାର ଜିଲ୍ଲା ସଂଯୋଜକ ମଳୟ କହଁର ସମେତ ଝାଡ଼େଶ୍ୱର ମଲ୍ଲିକ, ଗୌତମ ପାଗଡ଼, ସୌମ୍ୟରଞ୍ଜନ ଦାସ, ସ୍ମିତାଞ୍ଜଳି ହରିଶ୍ଚନ୍ଦନ, ଲକ୍ଷ୍ମୀପ୍ରିୟା ସାହୁ, ରଶ୍ମିତା ମହାରଣା, ପୁଷ୍ପାଞ୍ଜଳି ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗତ 2 ବର୍ଷ ଧରି କରୋନା ମହାମାରୀରେ ପିଲାମାନେ ପାଠପଢ଼ାକୁ ଭରଣା କରିବା ପାଇଁ ନାଚ, ଗୀତ, ଗପ, ଚିତ୍ରାଙ୍କନ, ଅଭିନୟ ଓ ବିଭିନ୍ନ କୌଶଳରେ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିରରେ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା 3ରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ପାଠପଢ଼ା କରାଯାଇଥିଲା। ଉଦଯାପନୀ ଉତ୍ସବରେ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ବିଭିନ୍ନ କୌଶଳ ପ୍ରଦର୍ଶନ କରାଯାଇଥିବା ବେଳେ ଶିକ୍ଷା ଶିବିରରେ ନିୟୋଜିତ ସ୍ୱେଚ୍ଛାସେବୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଗ୍ରୀଷ୍ମକାଳୀନ ଶିକ୍ଷା ଶିବିରକୁ ସମସ୍ତ ବର୍ଗକୁ ପ୍ରଶଂସା କରାଯାଇଥିଲା। ତିର୍ତ୍ତୋଲରୁ ଶାରଦ ପ୍ରସାଦ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ମଳୟ କୁମାର। ମୁଁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ ଜିଲ୍ଲା ସଂଯୋଜକ ହିସାବରେ କାମ କରୁଛି। ଆମେ ଏଇ ଯେଉଁ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର ଆୟୋଜନ କରିଥିଲୁ, ଆମେ 121ଟି ଗାଁ ନେଇଥିଲୁ। ଏଥିରେ ଭାଷା ଆଉ ଗଣିତର କ୍ଲାସ୍ ହୋଇଥିଲା। ଏଇ 121ଟି ଗାଁର ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ଆମକୁ ପୂର୍ଣ୍ଣ ସହଯୋଗ କରିଥିଲେ। ସେମାନଙ୍କୁ ଆମ ପ୍ରଥମ ଓଡ଼ିଶା ତରଫରୁ ଆମେ ଟ୍ରେନିଂ ଦେଇଥିଲୁ। ସେମାନେ ଟ୍ରେନିଂ ନେଇ ସାରିଲା ପରେ ସାଧାରଣତଃ ଭାଷାରେ ପଢ଼ି ପାରୁନଥିବା ପିଲାମାନେ, ଅକ୍ଷର, ଶବ୍ଦ ଆଉ କିଛି ଜାଣିନଥିବା ପିଲାମାନଙ୍କୁ ନେଇକି ଆମେ କ୍ୟାମ୍ପ କରିଥିଲୁ। 4 ସପ୍ତାହର କ୍ୟାମ୍ପ କରିଥିଲୁ। ଏହି କ୍ୟାମ୍ପରେ ଭଉଣୀମାନେ, ଭାଇମାନେ ସେଇ ନିଜ ଗାଁର ପିଲାମାନଙ୍କୁ ପୂର୍ଣ୍ଣ ସହଯୋଗ କରି ପିଲାମାନଙ୍କର ସ୍ତରକୁ ଉନ୍ନତି କରିଛନ୍ତି। ପିଲାମାନେ ବହୁତ ଶିଖିବାକୁ ପାଇଛନ୍ତି, ଯାହାକି ଆଜି ଆପଣମାନେ ଦେଖିପାରୁଛନ୍ତି। ନିଜ ନିଜ ଯାହା ଶିଖିଛନ୍ତି ସେମାନେ ପ୍ରଦର୍ଶିତ କଲେ। ଆଉ ଏଥିରେ ମୁଁ ଖୁସି ଅଛି କି ଆଜି ପହଣା ଗ୍ରାମର ଲୋକମାନେ ଆମକୁ ସ୍ୱାଗତ କରିଛନ୍ତି। ନିଜ ଗାଁରେ ଯେ କ୍ୟାମ୍ପ ବର୍ତ୍ତମାନ ଉଦଯାପନୀ ଦିବସ ଆୟୋଜନ କରିବା ପାଇଁ ସେମାନେ ତାଙ୍କ ତରଫରୁ ଆମକୁ ନିମନ୍ତ୍ରଣ କରିଥିଲେ। ଆଉ ତାଙ୍କ ଗାଁ ତରଫରୁ ପୂର୍ଣ୍ଣ ସହଯୋଗ। ଆପଣମାନେ ଦେଖିପାରୁଛନ୍ତି କେତେ ଲୋକ ଏଠି ଭରପୁର ଅଛନ୍ତି। ଆଉ ଏଥିରୁ ଜଣାପଡ଼ୁଛି ପହଣା ଗ୍ରାମ, କୁଜଙ୍ଗ ବ୍ଲକ ପହଣା ଗ୍ରାମରେ ଲୋକମାନେ ଶିକ୍ଷା ପ୍ରତି କେତେ ସଚେତନ ଅଛନ୍ତି।
ଅଛି।
ପିଲାମାନେ ଯାହା ଯାହା କୁନି କୁନି ପିଲାମାନେ ଯାହା ଯାହା ଆମର ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ତାପରେ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ପିଲାମାନଙ୍କୁ ନେଇକି ଆମେ ଯେଉଁ କ୍ୟାମ୍ପ କରୁଥିଲୁ, ପିଲାମାନେ ଯାହା ଯାହା ଶିଖିଥିଲେ ସେଥିରେ ସେମାନେ ତାଙ୍କ ନିଜ ନିଜର ଦକ୍ଷତା ପାରଦର୍ଶିତା ଦେଖେଇଛନ୍ତି। ତା ସହିତ ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ଏଇ ଯେଉଁ ଲୋକ ଆମର ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦଙ୍କ ହାତରୁ କାମ କରୁଥିବା ବା ସ୍ୱେଚ୍ଛାସେବୀ ଭଉଣୀମାନେ ଯେଉଁମାନେ କି ପିଲାମାନଙ୍କୁ ପଢ଼ାଉଥିଲେ, ସେମାନଙ୍କୁ ଆଜି ତାଙ୍କର ମାନପତ୍ର ପ୍ରଦାନ କରାଯିବ। ସେଥିପାଇଁ ଆଜିର ଏସବୁ ସଭା ଆପଣମାନଙ୍କର ଯାହା ହଉ ପୂର୍ଣ୍ଣ ସହଯୋଗ ପାଇଁ ଆମର କାର୍ଯ୍ୟକ୍ରମ ସଫଳ ହେଇଛି ବୋଲି ମୁଁ ଆଶା କରିବି। ଆପଣମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ସବୁଦିନ ପାଇଁ ଆମ ସହିତ।
ମୋ ନାଁ ହେଉଛି ଜ୍ୟୋତିର୍ମୟୀ ଦାସ। ମୁଁ ପାଇକେସ୍ତା ଗ୍ରାମରୁ କହୁଛି।
ହେଇଛି।
ଏଥିରେ ହେଇଛି ଏଇ ଯେଉଁ ମୁଁ ହେଉଛି ପାଇକେସ୍ତା ଗ୍ରାମର, ମୁଁ ଛୁଆଙ୍କୁ ଟ୍ୟୁସନ୍ କରେ। ଏଇ ଯେଉଁ ସମର କ୍ୟାମ୍ପ 4 ସପ୍ତାହ ହେଲା ଚାଲିଛି, ଏଥିରେ ପିଲାମାନେ ଯେଉଁମାନେ ଶବ୍ଦ ଅକ୍ଷର ମାନେ ତୃତୀୟ ଠାରୁ ଷଷ୍ଠ ପର୍ଯ୍ୟନ୍ତ ସେମାନେ ଜାଣିପାରୁନାହାନ୍ତି।
ପାଖକୁ ଦେ,
ଏଇ ଯେଉଁ ସମର କ୍ୟାମ୍ପ ଯେଉଁ ଚାଲିଛି, ସେଥିରେ ମାନେ ପିଲାମାନଙ୍କୁ ଆମେ କିଛି ଶିଖିବାକୁ ଲାଭ ଯେଉଁ ଶିଖେଇ ପାରିଛୁ, ମାନେ ଯେମିତି ଶବ୍ଦ ଅକ୍ଷର ଏମିତି ତାମାନେ ଗୀତ ଗପ ପିଲାମାନେ କିଛିଟା କିଛି ମାନେ ଜାଣିପାରୁଛନ୍ତି ସମର କ୍ୟାମ୍ପ ତରଫରୁ।
ପାଖକୁ ଦେ, କୁଆଡ଼େ ନାହିଁ।
ଏ 4 ସପ୍ତାହ ହେଲା ଯେଉଁ ଚାଲିଛି ସମର କ୍ୟାମ୍ପ, ମାନେ ବହୁତ ଖୁସି ଲାଭ କରୁଛି ଯେ ମୁଁ କିଛି ପିଲାମାନଙ୍କୁ ଶିଖେଇ ପାରୁଛି, ଜଣେଇ ପାରୁଛି।
ଟିକେ ପରିଚୟ ଦେଲେ।
ମୁଁ ପାୟଲ ପାତ୍ର, କୋଠିଆ ସାହିରୁ କହୁଛି।
ହୁଁ
ଆଉ ଏଇ ସମର କ୍ୟାମ୍ପ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଯେଉଁମାନେ ଅଜ୍ଞାନୀ ପିଲାମାନେ କିଛି ଜାଣିନାହାନ୍ତି କି ତାଙ୍କୁ କିଛି ବୁଦ୍ଧି ପ୍ରୟୋଗ ପାଠ ବିଷୟରେ କି ଖେଳ ନାଚ ତାଙ୍କୁ ସବୁ କିଛି ଶିଖେଇଛି। ଏଇ ସମର କ୍ୟାମ୍ପ ଯାହାକି ପିଲାମାନଙ୍କୁ କିଛି ଶିକ୍ଷା ଦେଇଛି କି ମାନେ ଏମିତି ସାଧାରଣତଃ ମାନେ ପାଠ ଖେଳ ତାଙ୍କୁ ଶିଖେଇଛି ମୁଁ କିଛି, ଆଉ ତା ଦେହରେ ବି କିଛି ମାନେ ସେମାନେ ଜାଣିବାକୁ ବି ଚାହିଁଛନ୍ତି। ଆଉ ଏଇ ସମର କ୍ୟାମ୍ପକୁ ଏତିକି ଧନ୍ୟବାଦ, ଏତିକି ପରିଚୟ।
ମୋ ନାଁ ଲକ୍ଷ୍ମୀପ୍ରିୟା ସାହାଣୀ, ଗ୍ରାମ ହେଉଛି ପାଇକେସ୍ତା।
ହୁଁ।
ମୁଁ ଏ ଗ୍ରାମର ସ୍ୱେଚ୍ଛାସେବୀ ହିସାବରେ କାମ କରୁଥିଲି। ଆମର ସମର କ୍ୟାମ୍ପରେ ଯେଉଁ 4 ସପ୍ତାହ ଧରି ଆସିଥିଲା, ଆମେ ସାଧାରଣତଃ ତୃତୀୟରୁ ଷଷ୍ଠ ପିଲାଙ୍କୁ ନେଇଥିଲୁ, ଯେଉଁମାନେ କି ଶିକ୍ଷା।
ଟିକେ ଡାଉନ୍ ଅଛନ୍ତି, ସେମାନଙ୍କୁ ଆମେ ନେଇଥିଲୁ। ଆଉ 4 ସପ୍ତାହ ଧରି ଯେଉଁ ଶିକ୍ଷା ଆମେ ଦେଇଥିଲୁ, ସେଥିରେ ସେମାନେ କିଛିଟା ମାନେ ଉନ୍ନତି ହେଇଛନ୍ତି। ମୁଁ ବି ବହୁତ ଖୁସି ଅଛି କି ତାଙ୍କୁ କିଛିଟା ସାହାଯ୍ୟ ମୁଁ କରିପାରିଛି।
ଏଇ ଯେଉଁ ଅଛି।
ହଁ, ହେଇଛି।
ମୋ ନାଁ ସୁରତୀ ସାହାଣୀ। ମୁଁ ପାଇକସ୍ତା ଗ୍ରାମର ଗ୍ରାମବାସୀ ଅଟେ। ମୋ ପୁଅ ଜ୍ୟୋତି ରିଡ଼ିଂ କତିରେ ପାଠ ପଢ଼ନ୍ତି। ଆମ ଗାଁରେ ଯେଉଁ ସମର କ୍ୟାମ୍ପ ହେଉଛି, ମୋ ପୁଅ ତାଠୁ କିଛି ନାଚ ଗୀତ ମାଧ୍ୟମରେ କିଛି ବି ଉନ୍ନତି ପାଉଛି। ମୁଁ ଚାହୁଁଛି ଯେ ଇଏଟା ସମର କ୍ୟାମ୍ପଟା ଏମିତି ମାନେ ପିଲା ମୋର କିଛି ନାଚ ଗୀତ ମାଧ୍ୟମରେ ଏମିତି ଉନ୍ନତି କରିଚାଲିଛି। ମୁଁ ଚାହୁଁଛି ଏ ଇଏଟା ଏମିତି ଆମର ଆଗକୁ ଆଗକୁ ଯେମିତି ବଢ଼ି ଚାଲୁ ସେଥି।
ମୁଁ ପ୍ରମୋଦ ଚରଣ ସ୍ୱାଇଁ, ଜିଲ୍ଲା ପରିଷଦ 1 ନମ୍ବର ଜୋନ୍, କୁଜଙ୍ଗ ବ୍ଲକ। ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁ ପ୍ରଥମ ଓଡ଼ିଶା, ପ୍ରାୟ 5-7 ବର୍ଷ ହେବ ଆମେ ଏରିଆରେ ଆସି ପିଲାମାନଙ୍କୁ ବହୁତ ଭାଷା ଆଉ ବିଜ୍ଞାନ, ସାହିତ୍ୟ ଏ ବିଷୟରେ ଶିକ୍ଷା ପ୍ରଦାନ କରୁଛୁ। ଆମ୍ଭେମାନେ ତାଙ୍କୁ ମଧ୍ୟ ସହଯୋଗ କରୁଛୁ। ଗତ ମାସରେ ସେ ଯେଉଁ ଶ୍ରୀଚନ୍ଦନପୁରରେ ଏ ଉଦଯାପନ ଉଦ୍ଘାଟନ କରିଥିଲେ ଆମର ଏ କ୍ୟାମ୍ପକୁ, ସମର କ୍ୟାମ୍ପକୁ, ଏବଂ ସେ ଆଜି ତାର ହେଉଛି ଉଦଯାପନ ଦିବସ। ଆଜି ଏ ଯେଉଁ ଯେତିକି ଦିନ ଭିତରେ ଆମେ ଦେଖିଲୁ, ସେମାନେ ଯେଉଁ ପିଲାମାନଙ୍କୁ ଶିକ୍ଷା ଦେଇଛନ୍ତି, ସେ ଶିକ୍ଷାଟା ମାନେ ବହୁ ଲୋକଙ୍କୁ ମଧ୍ୟ ପ୍ରଭାବିତ କରୁଛି ଏବଂ ଛୋଟ ପିଲାମାନଙ୍କୁ ମଧ୍ୟ ପ୍ରଭାବିତ କରୁଛି। ସେମାନେ ନାଚ ଗୀତ ମାଧ୍ୟମରେ ବହୁତ ଶିକ୍ଷା ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ଆମେ ଭାବୁଛୁ ଏ ଯେଉଁ ପ୍ରଥମ ଓଡ଼ିଶା ଆମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ସେ ଭଲ କାର୍ଯ୍ୟ କରୁଛି। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ସେମାନେ କେମିତି ଭଲ ଭାବରେ ଏମିତି ଏରିଆ ଭିତରେ ପଶି ପିଲାମାନଙ୍କୁ ଶିକ୍ଷାଦାନ କରନ୍ତୁ, ଆମେ ତାଙ୍କ ପଛରେ ମଧ୍ୟ ସହଯୋଗ କରିବୁ।
ମୁଁ ସନ୍ତୋଷ କୁମାର ନାୟକ, ପୂର୍ବତନ CRCC, Paschimeswar cluster, Kujang B office.
ଆଜି ଯେଉଁ
ମୋ କହିବାର ଉଦ୍ଦେଶ୍ୟ ଯେ ବର୍ତ୍ତମାନ ସାମ୍ପ୍ରତିକ ଶିକ୍ଷା ଯେଉଁଭଳିଆ ସରକାର ଚାହୁଁଛନ୍ତି ବା ଯେଉଁ ଶିକ୍ଷାକୁ ପାଇଲେ, ଯେଉଁଭଳିଆ ଶିକ୍ଷା ପାଇଲେ ପିଲାମାନେ ଆଗର ଉତ୍ତରୋତ୍ତର ଉନ୍ନତି ହେବ, ସେଇଭଳି ସେମାନେ ଠିକ୍ଠାକ୍ କରୁଛନ୍ତି। ସେମାନେ ବାସ୍ତବିକ ପ୍ରଶଂସନୀୟ, କାରଣ କରିକୁଲାର, କୋ କରିକୁଲାର ଆଉ ଦୁଇଟା ତ ଆମେ ଦେଖିଲୁ, ସୋସିଓ ପର୍ସନାଲ ଆକ୍ଟିଭିଟି ଦେଖିପାରିଲୁ, ତଥାପି ଦୁଇଟା ଯାକ କାର୍ଯ୍ୟ ତାଙ୍କର ପ୍ରଶଂସନୀୟ। ବର୍ତ୍ତମାନ ପରିପ୍ରେକ୍ଷୀରେ ସେମାନଙ୍କୁ ଧନ୍ୟବାଦ ଦେବା ଉଚିତ। ସେମାନେ ବେଶ ଭଲ ଭାବରେ କରୁଛନ୍ତି।
ପରିଚୟ ଦେଲେ।
ମୋ ନାଁ ରଶ୍ମିତା ପାତ୍ର। ମୋ ଝିଅ ପାୟଲ ପାତ୍ର, ସେ ସ୍ୱଚ୍ଛ ଭାବରେ ସମର କ୍ୟାମ୍ପରେ ଏ ଛୋଟ ପିଲାଙ୍କର ଯେଉଁ ଶବ୍ଦ କିଛିଟା ତାଙ୍କର ଭାଷା କିଛି ଅନୁଭୂତି, ସେମାନେ କିଛି ଲୋରେ ରହିଥିଲେ, ସେମାନଙ୍କୁ ସେ ଟିକେ ମାସେ ହେଲା ତାଙ୍କୁ ଶିକ୍ଷାଦାନ କରୁଛି। ନାଚ ଗୀତ ପ୍ଲସ୍ ପାଠରେ ବି ଧ୍ୟାନ ଦେଉଛି। ଏତିକି କହି ମୁଁ।
ପରିଚୟ ଦେଲେ।
ମୁଁ ସସ୍ମିତା ବେଉରା, ଗ୍ରାମ ବୋରିଖି। ମୁଁ ଏଇ ଆଉ ସମର କ୍ୟାମ୍ପରେ ଯେଉଁ ପିଲାମାନଙ୍କୁ ସବୁ ନେଇ କାର୍ଯ୍ୟକ୍ରମ କରିଥିଲି, ଲୋ କ୍ଲାସ୍ରେ ସେମାନେ ଥିଲେ, ବହୁତ ଲୋ ଥିଲେ। ଏଇ ନାଚ ଗୀତ ଖେଳ ମାଧ୍ୟମରେ ଏଇ ଲୋୟର କ୍ଲାସ୍ ପିଲାଙ୍କୁ ମୁଁ ବହୁତ ଅଗ୍ରଗତି କରିଛି। ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ସହଯୋଗ ମନୋଭାବ।
ଲାଗୁଛି।
ଖୁବ୍ ଆନନ୍ଦ ଲାଗୁଛି, ଖୁସି ଲାଗୁଛି।